କାଲିର ପଞ୍ଚୁକ ଡଙ୍ଗା ଭସାଣି ପାଇଁ ଆଜି ରାତିରେ ଆମେ ବାହାରି ଗଲେ ଡଙ୍ଗା କିଣିତେ, କାହିଁକି ନା ମୋ ସ୍ୱାମୀ ଆଜି କାମରୁ ଲେଟ୍ରେ ଆସିଲେ। ବଜାରକୁ ଗଲେନି, ଆମ ପାଖ ଛକ ଦୋକାନକୁ ଗଲେ। ଆଉ ସେଇଠି ଯାଇ ଦେଖିଲା ବେଳକୁ ଡଙ୍ଗା ସରିଯାଇଛି। ମୁଁ ତ ନେଇ ସାରିଥିଲେ, ହେଲେ ଅଳ୍ପ କିଛି ବାକି ଥିଲା। ଆଉ ମୁଁ କହିଲି, ଯାହା ଅଛି ଗୋଟେ ବାଛିକି ନେଇ ଆସ। ଆଉ ମୋ ସ୍ୱାମୀ ଯାଇକି ସେଇଠୁ ଗୋଟେ ଭଲ ଡଙ୍ଗା ବାଛିକି ଆଣିଲେ। ଯାହା ସବୁ ଦରକାର ଥିଲା ସବୁ କିଣିକି ନେଇ ଆସିଲେ ଆଉ ଘରକୁ ପଳେଇ ଆସିଲେ। ଖାଲି ଅପେକ୍ଷା ଥିଲା କେତେବେଳେ ରାତି ପାହିବ, ଅନ୍ଧାରୁ ଉଠି ଡଙ୍ଗା ଭସେଇତେ ଯିବା। ଛୋଟବେଳେ ତ ମୁଁ କାଗଜ ଡଙ୍ଗା କରି ଭସଉଥିଲି, ବଡ଼ ହେଇ ଜାଣିନଥିଲି ଏତେ ନୀତି ନିୟମରେ ପଞ୍ଚୁକ ଡଙ୍ଗା ଭସାନ୍ତି ବୋଲି। ଆଉ ରାତି ପାହିଲା, ରାତି 4ଟାରେ ଉଠି ଆମେ ଚାଲିଲେ ଡଙ୍ଗା ଭସେଇତେ ଗାଁ ପୋଖରୀକୁ। ଆଉ ସେଇଠି ଯାଇ ପୂଜା କରି ଡଙ୍ଗାକୁ ବନ୍ଦେଇ ଭସେଇ ଦେଲେ। ହେଲେ ଛୋଟ ଛୋଟ ଲୁଟେରା ଆତଙ୍କବାଦୀ ମାନେ ଜମାରୁ ଡଙ୍ଗାକୁ ଆଗେଇତେ ଦେଲେନି। ଡଙ୍ଗାରେ ସବୁ ଯାହା ଥିଲା ଛଡ଼େଇ ଛୁଡ଼ା ସବୁ ପିଲାମାନେ ଭାଗ କରିକି ନେଇଗଲେ। ଆଉ ମୁଁ ଘରକୁ ପଳେଇ ଆସିଲି। ଘରେ ମୁରୁଜ ପକେଇକି ପୂଜା କରିଲି। ଆଉ ଆପଣମାନେ କେଉଁ କେଉଁ ଜାଗାକୁ ଯାଇକି ଡଙ୍ଗା ଭସେଇଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିତେ ଜମାରୁ ଭୁଲିବେନି।